ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଜି ତ ହେଲା ଫ୍ରେଣ୍ଡ ଦଶହରା ମାସର ମଝପାଲି ମଙ୍ଗଳବାର ପାଲି ଏ। ଆଉ ଆମେମାନେ ସମସ୍ତେ ତାନି ବନ୍ଧା ମଙ୍ଗଳବାର ପାଲି ଯେନ୍ ବୋଲସନ୍, ସେଟା ପଡ଼ିଛେ ଏଚକା। ତ ଫ୍ରେଣ୍ଡସ୍, ମୁଇଁ ବି ମଙ୍ଗଳବାର ପୂଜା କରିଛେ। ଆଉ ପୂଜାଟା ତ ଫ୍ରେଣ୍ଡସ୍ ସନ୍ଧ୍ୟାକେ, ଆଉ ଇହାଦେ ମାନେ କିଛି ତ ପୂଜା ପାଠ ଇହାଦେ ସାଧା ମହାପ୍ରଭୁ ପୂଜା କରିଦେଇ ସାରିଲିନ ମୁଇଁ। ଆଉ ମଙ୍ଗଳା ମାଙ୍କୁ ପୂଜା ନାଇଁ କରବାର ଥିଲି। ଆମେ ତ ଫ୍ରେଣ୍ଡସ୍ ଯେନ୍ତାକି ଜାନିଛନ୍ ଭଡ଼ା ଘରେ ଅଛୁ। ଭଡ଼ା ଘରେ ତ ଫ୍ରେଣ୍ଡସ୍ ମଙ୍ଗଳା କୁଠି ଗଢ଼ା ମାନେ ବଢ଼ା ନାଇଁ ହୁଏ। ତ ମଙ୍ଗଳା କୁଠି ଆମେ ନାଇଁ ବନେଇ, ଆଉ ମାନେ ଖାଲି ମଙ୍ଗଳାଙ୍କର ଫଟୋ, ଲକ୍ଷ୍ମୀଙ୍କର ଯନ୍ତ୍ରକେ ପୂଜା କରସୁଁ। ତ ଫ୍ରେଣ୍ଡ, ସନ୍ଧ୍ୟାରେ ଯାହା ବି ପୂଜା ପାଠ କର୍ମୁ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ମୁଇଁ ପୂଜା ଫ୍ରେଣ୍ଡସ୍ ମାନେ ମଙ୍ଗଳା ସବୁଥର ତ ପ୍ରାୟ ଦଶହରା ମାସେ ବନେ ଥର ଦୁଇ ହେଇଗଲାନ, ମାନେ ଭାଇଜୁତିଆ ଦିନ ପଡ଼ିଯାଏସି, ତ ଦୁହି ପୂଜା ଦିନେକେ ପଟିଯାଏସି। ଲେକିନ୍ ଇଥର ଫ୍ରେଣ୍ଡସ୍ ଆଗରୁ ପଡ଼ିଗଲା। ଏଇଟା ଭାଇଜୁତିଆ ତ ଅଛେ 2 ତାରିଖ, ଆଉ ଆଜିକା ହେଲା ମଙ୍ଗଳବାର ପୂଜା। ତ ହେଥିର୍ଲାଗି ଫ୍ରେଣ୍ଡସ୍ ଉପାସ ତ ଅଛେ ମୁଇଁ, ଆଉ ପୂଜାଟା କରିଯିମି ମୁଇଁ ମୋର୍ ବଡ଼ ନାନୀ ଘରକେ ଆଉ ମୋର୍ ଜେଠାଣୀ ଘରକେ। ସେନ୍କେ ମାନେ ନାନୀ ଫୋନ୍ କରିଥିଲେ, ଦୁହି ଲୋକ ମିଶିକରି ଆ କର୍ମା ମଙ୍ଗଳବାର ପୂଜା ବୋଲିକରି। ତ ସେନ୍କେ ମୁଇଁ ତାନି ବାନ୍ଧି ଯିମି ଫ୍ରେଣ୍ଡସ୍। ଆଉ ନାନୀ ଘରକେ ଗଲା ପରେ ଯାହା ପୂଜା ପାଠ କର୍ମୁ, ଯାହା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ତ ଉପାସ ହେ ଫ୍ରେଣ୍ଡସ୍। ଉପାସ ବେଲେ ନୁନ୍ ନାଇଁ ଖାନ୍, ଆଉ ଦିନ ଯାକର ତ ପୂଜା ନାଇଁ ସରବାର ତକ୍ ଚାହା ପାଏନ୍ ପିଇସନ୍। ଚାହା ପାଏନ୍ ପିଇସନ୍ କି ନାଇଁ ତ ମୁଇଁ ନାଇଁ ଜାନି ଫ୍ରେଣ୍ଡସ୍, ଲେକିନ୍ ମୁଇଁ ମାନେ ପାଣି ନାଇଁ ପିଇବେ ବେଲେ, ଯେନ୍ ବି ଉପାସ ହଉ, ପାଣି ନାଇଁ ପିଇବେ ବେଲେ ପେଟ ଗରମ ହେଇଯାଏସି ଆଉ ମାନେ ଦିହି ଭଲ୍ ନାଇଁ ରହେ। ଆର୍ ଦିହେ ସବୁଥିରୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ୍ ହେଲା ପାଣି ଅଂଶ। ଯଦି କମିଗଲା ବହୁତ ପ୍ରକାର ବେମାର ହେସି। ତ କିଛି ନାଇଁ ଖାଇଲେ ବି ଅନ୍ତତଃ ପାଏନ୍ ଟିକେ ଟିକେ ମୁଇଁ ପିଉଥିସି। ତ ମୁଇଁ ପାଏନ୍ ପୁନା ପିଇ ସାରିଲିନ। ପାଏନ୍ ବେଲେ ସାଧା ପାଏନ୍ ଫ୍ରେଣ୍ଡସ୍, ହେନ୍ତା ଲେମ୍ବୁ ସରବତ ବି ମାନେ ମୋତେ ତ ଜର୍ ହଉଥିଲା, ଆପଣମାନେ ଜାନିଛନ୍, ଥଣ୍ଡା ଜର୍ ହେଇଥିଲା, ତ ଲେମ୍ବୁ ପାଏନ୍ ଦିହେ ନାଇଁ ଯାଏ। ସାଧା ପାଣି ଟିକେ ପିଇ ସାରିଛେ। ଆଉ ରନ୍ଧାବଢ଼ା ବି କରି ସାରିଲିନ। ପ୍ରିୟାଂଶୁର ଏବାର ଟାଇମ୍ ହେଇଗଲାନ। ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, ମିନିମମ୍ 1 ବାଜଲାନ। 1 ବାଜଲା କି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସିଓର କରିବେ। ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥଉନ୍। ଆଉ ମୋର୍ ତ ସବସ୍କ୍ରାଇବର ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇଗଲେନ, ବାକି ରହିଛେ ୱାଚ୍ ଟାଇମ୍। ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ନାଇଁ ହେବାର୍ ତାଲି। ଆଉ ଆପଣମାନେ ଏନ୍ତା ସପୋର୍ଟ କରିବେ ବେଲେ ସେଟା ବି କମ୍ପ୍ଲିଟ୍ ହେଇଯିବା। ଆପଣମାନେ ଏନ୍ତା ଭଲ ପାଇବାର ଦେବେ ବେଲେ ମୁଇଁ ଆହୁରି ଆହୁରି ଆଗକେ ବଢ଼ି ପାରମି, ମୋର୍ ଲକ୍ଷ୍ୟ ସ୍ଥଳରେ ମୁଇଁ ପହଞ୍ଚି ପାରମି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଗି ରହିଥଉନ୍। ଦିନ ଯାକର ଯାହା ବି କରୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେ। ଫ୍ରେଣ୍ଡସ୍, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍, ଆଗକେ ଦେଖତେ ଚାଲୁନ୍। କାଣା କରୁଛୁ ଆମେ ଦିନ ଯାକର ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଇ ପୂଜା ତ ହେଲା ଫ୍ରେଣ୍ଡସ୍, ମାନେ ଚୈତ ମାସର ମଙ୍ଗଳବାର ପୂଜାଟା ତ ଦିନ ବେଲି କରସନ୍, ଲେକିନ୍ ଦଶହରା ମାସ ଯେନ୍ ମଙ୍ଗଳବାର ପୂଜାଟା ପଡ଼୍ସି, ସେଟା ରାତି କରସନ୍, ମାନେ ନିଶା ରାତିରେ ପୂଜା କରସନ୍ ବୋଲିକରି କହେସନ୍। ତ ପୂଜାଟା ମିନିମମ୍ ଆମେ 7-8 ବଜେ ଆଡ଼େ ବୋଧେ ଷ୍ଟାର୍ଟ କର୍ମୁ। ଆଉ ପୂଜାରେ ଯାହା ଘଟୁଛେ ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ହଁ, କରୁଛି। ହଁ, ଖାଇକି ନା କିଏ ଏକ୍ସରସାଇଜ କରସି? ହଁ, ତୁଇ କରସୁ। ବେଶୀ ନା ହେଲା କଥା ନାଇଁ କହିବୁ ତ। ଚାଲ ଚାଲ। ହଁ, ମୂର୍ଖ ଛୁଆଟେ କେ ରେ ବାବୁ ତୁଇ? ଖାଇକିନା କିଏ ଏକ୍ସରସାଇଜ କରସି? ଆ ଆ, ଶୋଇଥିବା, ପଲେଇ ଆ। ହଁ, ଆ ଦେଖମା। ଆମ୍ବ ଡାଲ ତୁଲି ହେବା ତ। ବାଡ଼ି ବୁଡ଼ାଟେ ଆନମା କେଁ? ର ରେ, ଦେଖିକିନା ଯା। କାଣା ଅଛି କେଁ? କାଣା ହେଲା ସେ? ସ୍ପାଇଡର। କେନ ସ୍ପାଇଡର ଅଛି? ହେ ବେଡ଼ା ମେ ପର ପାରବୁ କେନ୍ତା ରେଡ଼ା ପରେ କାଦୁଅ ଅଛି ତଳେ। ନାଇଁ ନାଇଁ, ଗଛକେ ଚଘବାର ନାଇଁ ନ। ହଁ, ଇଆଡ଼ୁ ଇଆଡ଼ୁ ଆନମା, ଇଆଡ଼ୁ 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 ତୁଲମା। ମୁଇଁ ମୋର୍ ହାତ ପହଞ୍ଚିବା ବୋ। ଆ ଏ ଧର। ର ର ର, କଳସରେ ବସା ହେବା। ହେନ୍ତା କରି ପତ୍ର ପତ୍ର କରି ଛିଡ଼ାବା ନାଇଁ ନ। ଧର ଧର ଧର। ନାଇଁ ନାଇଁ ନାଇଁ, ହେନୁ ନାଇଁ ଛିଡ଼ା, ହେନୁ ନାଇଁ ଛିଡ଼ା, ର। ଏଇଟା ନାଇକେ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ମୁଇଁ ନାନୀ ଘରକେ ଯାଇକିନା ପହଞ୍ଚି ସାରିଲିନ। ଆଉ ପ୍ରିୟାଂଶୁ ଟ୍ୟୁସନ୍ ଅଛେ ସନ୍ଧ୍ୟାନେ ବୋଲିକିନା କିନି ମୁଇଁ ବାପୁକେ ମାନେ ଖାଲି ଛାଡ଼ି ଦେଇକିନା ମୋତେ ପଲେଇ ଆସ। ଆଉ ପ୍ରିୟାଂଶୁ ଘରେ ଥିଲା, ଟ୍ୟୁସନ୍ ପଢ଼ୁଥିଲା। ଆଉ ଏଇଟା ମୁଇଁ ନାନୀ ଘରକେ ମାନେ ଏକଲା ମୋତେ ନେଲେ ଆଜ୍ଞା ଆଉ ଛାଡ଼ି ଆଇଲେ। ଆଉ ସେନ୍କେ ଗଲା ବେଲକେ ନାନୀ ପ୍ରାୟ ଅଧାତିଆ ସାରି ସାରିଥିଲିନ, ଅଟା ଚିଟକିକିନା ମାନେ ବରା ବି ଏଇଟା ମୁଗ ବରା ବନଉଥିଲେ। ଆଉ ମୁଇଁ ଗଲା ବେଲକେ ଉଠ, ମୁଇଁ ବନେଇଦେମି ବୋଲିକିନା କହିଲି।
ମଙ୍ଗଳା ପୂଜାରେ ତ ଫ୍ରେଣ୍ଡସ୍ ବହୁତ ପ୍ରକାର ମାନେ ଭୋଗରାଗ ବନାବାର୍କେ ପଡ଼୍ସି। ତାକର୍ ବରା ମାନେ ମୁକ୍ତିକ୍ରି, ତେହେରୁ ଲିଆ, ପିଠା, କାକରା ଏଇଟା ମାନେ ତ ବହୁତ ହିଁ ଜରୁରୀ। ବେଲେ ହେଟା ମାନେ ଆମେ ଯାହା ବି ଜାନୁଛୁଁ, ନାନୀର୍ ସାଙ୍ଗେ ଦୁଇ ଲୋକ ମିଶିକିନା ବନାବନି କରୁଥିଲୁ। ଆଉ ଗୁଡ଼ ବି ପାଗିକିନା ଲିଆ ବନାଲୁ, ତାପରେ ମୋର୍ ରସବରା କଲୁ। ତାପରେ ଏଇଟା ତରକାରୀ ଛୁଆମାନେ ଆଉ ଆଜ୍ଞା ଘରେ, ଦାଦା ଘରେ ଖାଇବେ ବୋଲି ତାକର୍ ଲାଗି ତରକାରୀ ବି ବନା ଚାଲିଛେ। ଆଉ ସବୁ ପ୍ରାୟ ଖଞ୍ଜା ହେଇଗଲାନ ଫ୍ରେଣ୍ଡସ୍। ଆଉ କିନି ଲାଷ୍ଟକେ ରହିଯାଇଥିଲା ପୁରୀ, ମାନେ ଗରମ ଗରମ ପୁରୀ ଖାଇଲେ ଭଲ୍ ଲାଗ୍ସି ବୋଲିକିନା ଭାବୁଥିଲୁ, ଗୁଡ଼ାଦୁ କରିକିରି ପୂଜା କରିଦେମୁ ବୋଲିକିରି। ଲେକିନ୍ ମାନେ ପୂଜା ସରିଗଲା ପରେ ଭଲ୍ ମାନେ ଉପାସର ଲାଗି ଆର୍ ଅଥା ବିଥା ଲାଗ୍ବା ବୋଲିକିନା ଭାବଲୁ। ଆର୍ ଏଇଟା ନାନୀ ଗଲେନ ପୂଜା କରି, ମାନେ ପୂଜାର ମାନେ ମହାପୁରୁ ଲାଗି ବି ତ ସେଦିନ ବହୁତ ଆରେଞ୍ଜ କରବାର୍କେ ପଡ଼୍ସି। ମଙ୍ଗଳା ମାଆଙ୍କୁ ପୂଜା କରବାର୍ ଲାଗି କେତେ ଫୁଲ୍, ଚାଉଲ୍, ଇଟା ସେଟା କରି କରି। ତ ନାନୀ ସେଟା ସବୁ ମହାପୁରୁ ଘରେ ଖଞ୍ଜା ଖୁଞ୍ଜି କରୁଥିଲି। ଆଉ ଆର୍ ଗୁଡ଼ାଦୁନ ପୁରୀ ଥିଲା ବେଲେ ଏଇଟା ମୁଇଁ ଛାନି ଦଉଥିଲି। ଆଉ ବାକି ମାନେ ଫ୍ରେଣ୍ଡ ସବୁ ସରିଗଲାନ, ଯାହା ବନାବାର୍ କଥା ସବୁ ବନେଇକିନା ମହାପୁରୁ ଘରେ ନେଇକିରି ଅଲଗା ଅଲଗା ରଖିଦେଲୁନ। ଆଉ ଲଡ଼ୁ ଲୁଡ଼ା ବି ସବୁ ଯାକର୍। ଆଉ ଗୁଡ଼ ପାଗ ହେବା କି ନାଇଁ ବୋଲିକିରି ଡରି ଯାଉଥିଲି ଟିକେ ଲିଆ ମାନେ ସେ ଯେନ୍ ଲଡ଼ୁ ବନାବାରଟା, ଲେକିନ୍ ହେଲା ଫ୍ରେଣ୍ଡସ୍ କେନ୍ତା କରି ଯେ। ଆଉ ମାନେ ଟାୟାର୍ଡ଼ ବି ଲାଗିଥିଲାନ, ରାତି ଟାଇମ୍ ହେଇଥିଲାନ ତ ବୋଲେ ଟାୟାର୍ଡ଼ ବି ଲାଗିଥିଲାନ। ଦିନ ଯାକର ଉପାସ, କିଛି ନାଇଁ ଖାଇ ହୁଏ। ତାପରେ ତ ଏଇ ମଙ୍ଗଳବାର ପୂଜାରେ ନୁନ୍ ଜିନିଷ୍ ବି କିଛି ଖାଇ ନାଇଁ ଚଲେ ବୋଲି, ଆର୍ ସବୁଥିରୁ ଟିକେ ଉପାସ କରୁଥିବେ, ନୁନ୍ ଜିନିଷ୍ ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ମିଠା ଜିନିଷ୍ରେ ତ ଖାଇଲା ବାଗି ନି ଲାଗେ। ଆଉ ଫ୍ରୁଟ୍ସ ତ ହେନ୍ତେ ହିଁ ଭଲ୍ ନାଇଁ ଲାଗେ ମତେ ଟିକେ ବି।
ସାତଟା ପତର କେନ୍ତା?
ଛିଡ଼ି ଦିଅ। ଦୁଇ ଚକେଁ ଡାଳ।
ଏଟା କେନ୍ତା କରି ବସବାରେ?
ପତ୍ର ପତ୍ର କରି ନାଇଁ ବସ କେଁ?
କେନ୍ତା କରି ନି ବସ କେଁ?
ହଁ, ଗୋଟେ ଗୋଟେ ପତର କରି ବସା ମା। ମାଙ୍କୁ ବସାଲ ନ କେଁ? ତାପରେ ବସା। ଭୋଗ ଯାକର ସବୁ ଅଲଗା କେନ୍ ଆଡ଼େ ରଖିଦେଲ କେଁ? ଇଆଡ଼େ।
ନାଇଁ, ଏଇନ ଅଛି, ସବୁ ସାଇଜ୍ କରମି ତାଲି। କିଛି ନାଇଁ କରବାର୍। ହେଲା।
ଭୋଗ ବାଢ଼ଲ କେଁ ଏଇଟା?
ଏଇଟା ମଙ୍ଗଳାଙ୍କର, ଏଇଟା ଇଷ୍ଟ ଦେବୀ।
ପୂଜା ଏଇଟା ଆରମ୍ଭ ହେଇଗଲାନ ଫ୍ରେଣ୍ଡସ୍। ଆଉ ମାନେ ମୁଇଁ ବି ସବୁ ସାମାନ ସାରିଲୁ ଯେନ୍ତା, ଏଇଟା ନାନୀ ପୂଜା ଷ୍ଟାର୍ଟ କରିଦେଲେନ। ଆଉ ମୁଇଁ ବସିକିନା ମାନେ ଏଇଟା ଝୁଣା ଦେବାର୍ ଲାଗି ପ୍ରିପେୟାର କରୁଥିଲି। ଆଉ ଝୁଣା ଟିକେ ମଙ୍ଗଳବାର ପୂଜା ଦିନ ମାଆଙ୍କର ପୂଜା ପାଠ ଯାହା କଲେ ଝୁଣା ଟିକେ ଦେଲେ ଭଲ୍ ଲାଗ୍ସି, ଘର୍ ଶାନ୍ତି ରହେସି ବୋଲିକରି ବି କହେସନ୍। ତ ଏଇଟା ଝୁଣା ଆନିଥିଲି ବେଲେ ମୁଇଁ ଝୁଣା ଲାଗି ମାନେ ହେଟା ସବୁ ରେଡ଼ି କରୁଥିଲି, କେନ୍ତା କରି ଦିଆହେବା ସେଟା ବୋଲିକିନା। ମାନେ ସେ ନଡ଼ିଆ କତାକେ ତ କୁହୁଲେଇ କରି ସେ ତ ଝୁଣା ଦିଆ ହଉଛେ ଫ୍ରେଣ୍ଡସ୍, ଆର୍ ନାଇଁ ହେଲେ କେନ୍ତା କରି ଦେବେ? ତ ହେଟା ମୁଇଁ ରେଡ଼ି କରୁଥିଲି। ଆଉ ନାନୀ ଏଇଟା ମାନେ ଆଲତି ଉଲତା ଦେଇ ସାରିଥିଲିନ, ଭୋଗ ବି ଆମେ ପୁରା ବାଢ଼ି ସାରିଲୁନ ସବୁ। ସର୍ବମଙ୍ଗଳ ସ୍ତୁତି। ଆକଟପୁରୀ ତୋର ନିଜ ଘର, ଷୋଳ ସ୍ତମ୍ଭ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଇ, ଅନ୍ଧ ପାଏ ଚକ୍ଷୁଦାନ। ମାଗୋ ସର୍ବମଙ୍ଗଳା, କୁଲେ ଲଗାଉ ପ୍ରାଣୀଙ୍କ ଭେଳା। ସଙ୍କଟ ତାରିଣୀ ବିପତ୍ତି ନାଶନୀ ନାମ ଅଟଇ ତୋହର। ଘୋର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳା ବାରେ ଉଦ୍ଧାର। ମାଗୋ ମହିଷା ମର୍ଦ୍ଦିନୀ ହେଲେ ଦନୁଜ ବଲ ନାଶିନୀ। ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ, ଲଲାଟେ ଚିତା ସିନ୍ଦୁର। ରତ୍ନ ଓଡ଼ିଆଣୀ କଟିରେ ଖଞ୍ଜିଲେ, ପାଦରେ ଶୋହେ ନୂପୁର। ମାଗୋ ସର୍ବସହାଣୀ, ମଥା ପରେ ଶୋହେ ମଥାମଣି। କଳା ମେଘି ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତୋତେ ଦିଶଇ ସୁନ୍ଦର। ରଙ୍ଗ ପୁଷ୍ପମାଳା ଗଳାରେ ଲମ୍ବିଛି, ପୁଣି ଚାପରାଶି ମାଳ। ମାଗୋ ହିମଦୁଲଣୀ, ଲୋକନାଥଙ୍କର ପାଟରାଣୀ। ସିଂହ ଯେ ସାରଳା ବୋଳାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ବାଣପୁରେ ଭଗବତୀ ତୁ ବୋଲାଉ, ଯାଜପୁରେ ବିରଜାଇ। ମାଗୋ ଦୟାସାଗରୀ, ଦୟା ନ କଲେ ମୁଁ ଗଲି ସରି।
କଟକରେ ସୁପ୍ରତିଷ୍ଠା ଚଣ୍ଡୀ ନାମ କାକଟପୁରେ ମଙ୍ଗଳା। ସିଦ୍ଧ ରାମଚଣ୍ଡୀ ବୋଲାଉ ଜନନୀ କ୍ଷେତ୍ର ମଧ୍ୟରେ ବିମଳା। ମାତ ସିଂହବାହିନୀ କୃପା ବହିବ ମୋଠାରେ ପୁଣି। ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୂନା କରଇ। ଯେହୁ ମୋତେ ହୃଦୟରେ ଭାବିଥାଏ ଅଭୟ ବର ଦିଅଇ। ତାର ସଦୟ ହୋଇ କୃପ ଦୃଷ୍ଟିରେ ମୁଁ ନିରଖେଇ। ତୋତେ ଯେଉଁ ଜନ ମନ୍ଦ ବିଚାରିବ ବଂଶ ଛେଦିବି ତାହାର। ତୋ ଡାକ ଶୁଣିଲେ କାଳିକା ପେଶିବି, ଖଡ଼କେ ଛେଦିବି ଶିର। ଆରେ କହୁଛି ମୁହିଁ ତୋର ବିପତ୍ତି ରହିବ ନାହିଁ। ଶତ୍ରୁ ଯେବେ ତୋତେ ମନ୍ଦ ବିଚାରିବ ମୋ ନାମ ଧରିବୁ ଚିତ୍ତେ। ତୋର ଡାକକୁ ମୁଁ ଶ୍ରବଣ ଡେରିଛି ରଖିବି ମାରି ତୁରିତେ। ଆରେ କହୁଛି ଏବେ ସର୍ବଠାରେ ଅଛି ଗୁପ୍ତ ଭାବେ। ଶ୍ରୀମୁଖରେ ଯାହା ଆଜ୍ଞା ଦେଇଅଛି ବୋଲାଇ ରଖିବି ତୋତେ। ତୋତେ ଯେତେବେଳେ ବିପଦ ପଡ଼ିବ ପଣତ ଦେବି ତୁରିତେ। ଆରେ କହୁଛି ତୋତେ ତୁହି ଭାବୁଥିବୁ ହୃଦୟେ ମତେ। ଘରୁ ଯେତେବେଳେ ବାହାର ହୋଇବୁ ସୁମରିଲେ ନାମ ମୋର। ଆଗେ ଆଗୁଆଣୀ ହୋଇଥିବି ମୁଇଁ ତୁ ଥିବୁ ମୋର ପଛର। ଆରେ ଶୁଣରେ ବଳା ଶତ୍ରୁ ମୁଖେ ଲଗାଇବି କଳା। ସ୍ୱସ୍ଥାନ ଦକ୍ଷିଣ ପ୍ରାଚୀ ନଦୀ ତଟେ ତହିଁ ଅଟେ ତୁମ୍ଭ ବାସ। ହୀନ ଭକ୍ତ କହେ ମୋ ଦୁଃଖ ନ ଗଲା ମାଙ୍କୁ କରୁଣ ଆସ। ମାଗୋ ରଖିବ ମୋତେ ତୁମ୍ଭ ପଣତ ତଳେ ତୁରିତେ। ଆମର୍ ପୂଜା ପାଠ ସବୁ ସରିଗଲା ଫ୍ରେଣ୍ଡସ୍ ଇଟା। ଆଉ ବହି ଗାଇକିନା ଯାହା ମାନେ ଯେନ୍ତା ରୀତିନୀତିରେ ଆମେ ଯେନ୍ତା ଜାନ୍ଲୁ ଫ୍ରେଣ୍ଡସ୍, ହେନ୍ତା ପୂଜା ପାଠ କରିଦେଇ ସାରଲୁ ଏଇଟା। ଆଉ ଲାଷ୍ଟକେ ରହିଥିଲା ନଡ଼ିଆ ଭାଙ୍ଗବାରଟା, ଆଉ ଏଇଟା ନଡ଼ିଆ ଭାଙ୍ଗୁଥିଲୁ। ଆଉ ତାର୍ ପରେ ମାନେ ପ୍ରିୟାଂଶୁ ଆରୁ ଆଜ୍ଞା ନାଇଁ ଆସବାର୍ ତାଲି, ଆଉ ଦାଦା ଘରେ ବି ନାଇଁନ, ଆଉ ରୋନକ ଟ୍ୟୁସନ୍ ପଢ଼ୁଛନ୍। ସମସ୍ତେ ଆସିଲା ପରେ ଫେର୍ ମାଆଙ୍କୁ ଦର୍ଶନ କରବେ ଆଉ ତାହାକୁ ଫେର୍ ମୁଡ଼ିଆ ମୁଡ଼ି ମାରିକିନା। ମାନେ ଏଇଟା ତ ଫ୍ରେଣ୍ଡସ୍ ପରୀକ୍ଷା ମାନେ ଚାଲିଛେ, ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛେ। ସମସ୍ତେ ଯାକର ପରୀକ୍ଷାରେ ଛୁଆମାନେ ପୁରା ବିଜି, ଫୁଲ୍ ବିଜି। ରୋନକ ବି ପୁରା ଆଜି ଆମର ବହୁତ ବିଜି, ଆଉ ତାଙ୍କର ପରୀକ୍ଷା ଚାଲିଛେ, ରୋନକର ପରୀକ୍ଷା ଚାଲିଛେ ଇହାଦେ। ଆଉ ପ୍ରିୟାଂଶୁର ପରୀକ୍ଷା ନିଏ ଚାଲେ ଫ୍ରେଣ୍ଡସ୍, ଫିର୍ ବି ପ୍ରିୟାଂଶୁ ମାନେ ଟ୍ୟୁସନ୍କେ ତ ନାଇଁ ଏଇଟା କଲେ ନାଇଁ ଚଲେ। ଦଶହରା ପରେ ପରେ ନ ଏକା ତାର ପରୀକ୍ଷା ଅଛି। ଆଉ ଏଇଟା ଦୁହି ଛୁଆ ଘାଏ ମିଶିଲେ ଯେନ୍ତା ଖାଇଲା ଟାଇମ୍ରେ ଦୁହି ଲୋକର ମଜାକ ମସ୍ତି ଚାଲିଛେ, ହସା ଡେଗା ଚାଲିଛେ। ଆଉ ଏଇଟା ଆମେ ସମସ୍ତେ ଫେର୍ ଖାଇ ବସଲୁନ ଫ୍ରେଣ୍ଡସ୍। ସରିଲା ପୂଜା ପାଠ ଯେନ୍ତା ଏମାନେ ମାନେ ଆସିଲେ ସଭେ ଯାକର। ଆଉ ଏଇଟା ବସିକିନା ପ୍ରସାଦ ବଢ଼ା ହଉଛେ। ଆଉ ଖାଇଦେଇ ସାରିଲା ପରେ ତାପରେ ଆମେ ଘରକେ ପଲେଇ ଆମୁ। ଫିର୍ ବି ଟାଇମ୍ ହେଇଥିଲାନ ଆମକୁ ଇନ 9, 9:30 ହେଇଥିଲା ଫ୍ରେଣ୍ଡସ୍ ଖାଇଲା ବେଲକି ଆମକୁ। ତ ଫ୍ରେଣ୍ଡସ୍, ଘରକେ ଆସିକରି ଆମେ ପହଞ୍ଚି ଗଲୁନ ଏଇଟା। ଆଉ ମାନେ ବହୁତ ହିଁ ଅଥା ଲାଗୁଛେ, ଟାୟାର୍ଡ଼ ଲାଗୁଛି କେତନି ଏଠି। ଆଉ ଯାହା ବି ଆଜି ଦିନ ଯାକର ଭିଡ଼ିଓ ଥିଲା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେଲି।
ହ୍ୟାଲୋ।
ଗୁଡ୍ ନାଇଟ୍ କହିଦେ।
Good night.
ଆଜି ଦିନ ଯାକର ଫ୍ରେଣ୍ଡସ୍ ଯାହା ମଙ୍ଗଳବାର ପୂଜାର ପୂଜା ପାଠ ଯାହା ବି କଲୁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଆଜିର ଭିଡ଼ିଓକେ ଇନ ରଖୁଛେ। କାଲକେ ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆସିମି। ତ ଆଜିର ଲାଗି ଇନ ରହିଲି। ଜୟ ଜଗନ୍ନାଥ।